ଥାନା ଆଗରେ ବାଡ଼ିଆ ପିଟା, କିନ୍ତୁ ପିସିଆର ଭ୍ୟାନ୍ ସବୁ ଦେଖିକି ବି ଅଣଦେଖା କରୁଛି। ଏଭଳି ଏକ ଖବର ସାମ୍ନାକୁ ଆସୁଛି। ରାଜଧାନୀ ଭୁବନେଶ୍ୱରରେ ଏଭଳି ଏକ ଘଟଣା ଘଟିଛି, ଯେଉଁଠି ଥାନା ଆଗରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି ଏବଂ ସ୍ଥିତି ଅଣାୟତ୍ତ ହୋଇଥିବା ପରେ ମଧ୍ୟ ପିସିଆର ଆସୁଛି, କିନ୍ତୁ କିଛି ନ କରି ସେଠାରୁ ଚାଲିଯାଉଛି ଏବଂ ସ୍ଥିତି ଏଭଳି ଅଣାୟତ୍ତ ହୋଇପଡୁଛି ଯେ 15 ମିନିଟ୍ କାଳ ଏପରି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ରାଜଧାନୀର ଇଏ ହେଉଛି ଖବର, ଯେଉଁଠି ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ସେ ବି ଥାନା ଆଗରେ। କିନ୍ତୁ ପୋଲିସର ସୁରକ୍ଷାକୁ ନେଇ ବା ପୋଲିସର ଯୋଉ କାର୍ଯ୍ୟ ଦକ୍ଷତାକୁ ନେଇ ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ଥାନା ଆଗରେ ଏଭଳି ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳୁଛି। ଦୁଇ ଗୋଷ୍ଠୀ ମଧ୍ୟରେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି, କିନ୍ତୁ ପିସିଆର ଆସୁଛି, କିନ୍ତୁ ନ ଦେଖିଲା ପରେ ଚାଲିଯାଉଛି। ଇଏ ଯାହା ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଯଦି ପୁରା ଘଟଣା ଉପରେ ନଜର ପକାଇବା, ତେବେ କୌଣସି କାରଣକୁ ନେଇ ଥାର ଗାଡ଼ିରେ ଆସିଥିବା ଗୋଟିଏ ଗୋଷ୍ଠୀ ଏବଂ ଅନ୍ୟ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଥିଲା ଏବଂ ସ୍ଥିତି ଏମିତି ହେଇଥିଲା ଯେ ଥାନା ଆଗରେ ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ଗଣ୍ଡଗୋଳର ଇଏ ଖବର ରହିଛି। ପିସିଆର ଭ୍ୟାନ୍ ଆସିଲା, ହେଲେ ସବୁ ଦେଖି ନ ଦେଖିଲା ପରେ ଚାଲିଗଲା। ସ୍ଥିତି ଅଣାୟତ୍ତ ହେବା ପରେ ଖଣ୍ଡଗିରି ପୋଲିସ ପହଞ୍ଚି ଗଣ୍ଡଗୋଳ କରିଥିବା କିଛି ଯୁବକଙ୍କୁ ଥାନାରେ ଅଟକ ରଖିଥିବା ଇଏ ଯାହା ସୂଚନା ରହିଛି। ତେବେ ରାଜଧାନୀର ରାସ୍ତା ଉପରେ ଥାନା ଆଗରେ ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଇଏ କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ରାଜଧାନୀ ଭୁବନେଶ୍ୱର ଇଏ ହେଉଛି ଖବର, ଯେଉଁଠି ଥାନା ଆଗରେ ଏଭଳି ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଉଛନ୍ତି ଏବଂ 15 ମିନିଟ୍ ଧରି ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି, କିନ୍ତୁ ପୋଲିସ କିଛି କରୁନି। ତେବେ ସ୍ଥିତି ଯେତେବେଳେ ଅଧିକ ଅଣାୟତ୍ତ ହେଉଛି, ତା ପରବର୍ତ୍ତୀ ସମୟରେ ଖଣ୍ଡଗିରି ଥାନା ପୋଲିସ ସେଠାରେ ପହଞ୍ଚୁଛି ଏବଂ କିଛି ଯୁବକଙ୍କୁ, ଯେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି, ସେମାନଙ୍କୁ ଉଠାଇ ନେଇ ଅଟକ ରଖିଛି। କିନ୍ତୁ ଯେତେବେଳେ ପୋଲିସ ଭ୍ୟାନ୍ ରହୁଛି, ପିସିଆର ଭ୍ୟାନ୍ ଆସୁଛି, କିନ୍ତୁ କିଛି ନ କରି ଚାଲିଯାଉଛି, ତାହା ପୋଲିସର କାର୍ଯ୍ୟ ଦକ୍ଷତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି।